ଶ୍ରୀ ଜଗନ୍ନାଥ।
ହଁ ହଁ, ମନେ ପଡିଲା ରେ କାଳିଆ, ତତେ ମୁଁ ଶବରପଲ୍ଲୀରେ ସେ ନଈକୂଳରେ କେତେ ଥର ଦେଖିଛି।
ଆଚ୍ଛା କହିଲ ମହାରାଜେ, ତମେ ନୀଳମାଧବଙ୍କ ପାଖରେ ଜୀବନ ସମର୍ପଣ କରିସାରିଲା ପରେ ତମର କଣ ଅଧିକାର ଅଛି ଯେ ତାକୁ ତମେ ଶେଷ କରିବ?
ଏତେ ଗଭୀର କଥା ତୁ କେମିତି ଜାଣିଲୁ? ତୁ ସତରେ କିଏ?
କାଳିଆ।
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଣୀ, ମହାରାଜାଙ୍କର ଦୃଢ଼ ସଂକଳ୍ପ ନିଶ୍ଚୟ ଫଳବତୀ ହେବ। ଅତୀତରେ ମୁଁ ଉପଲବ୍ଧି କରିଛି, ମହାରାଜାଙ୍କର ସଂକଳ୍ପ କେବେ ବି ବୃଥା ହେଇନି। ଆପଣ ଦେଖିବେ, ନୀଳମାଧବଙ୍କ ଦର୍ଶନ ନିଶ୍ଚୟ ତାଙ୍କୁ ମିଳିବ।
ନବନୀରଦ ସୁନ୍ଦର କାନ୍ତି ତନୁ, ଶୁଭ ତାରକ ବିଗ୍ରହ ରମ୍ୟ ହନୁ, ଅତି ବେଳ ସମାକୁଳ ମହବନେ, ଜଗଦୀଶ କୃପାଙ୍କୁର ଦୀନ ଜନେ।
ମହାରାଜେ, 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 ଉଠ ମହାରାଜେ, ଉଠ।
ମୁଁ ନୀଳମାଧବ ରୂପରେ ନୁହେଁ, ଅନ୍ୟ ରୂପରେ ତୁମ ସମ୍ମୁଖରେ ଏବଂ ସମଗ୍ର ମାନବ ଜାତି ସମ୍ମୁଖରେ ପ୍ରତିଭାତ ହେବି।
କ୍ଷେତ୍ରର ଅଗ୍ରଭାଗରେ ନୀଳକଣ୍ଠେଶ୍ୱର ଶିବଙ୍କର ମନ୍ଦିର। ସେହି ସ୍ଥାନରେ ଯଜ୍ଞର ଆୟୋଜନ କର। କିନ୍ତୁ ତା ପୂର୍ବରୁ ଯଜ୍ଞାଧିପତି ନୃସିଂହଙ୍କୁ ସେଠାରେ ସ୍ଥାପନା କରିବାକୁ ହେବ।
ମୁଁ ବିଶ୍ୱକର୍ମାଙ୍କ ପୁତ୍ର ମହାରାଜ। ବ୍ରହ୍ମାଙ୍କ ଆଦେଶରେ ପିତାଙ୍କର ଆଜ୍ଞା ନେଇ ମୁଁ ନୃସିଂହ ମନ୍ଦିର ନିର୍ମାଣ କରିବାକୁ ଆସିଛି।
ବିଦ୍ୟାପତି, ଅପୂର୍ବ ଅପୂର୍ବ ହେଇଛି ଏ ମନ୍ଦିର। ମନ୍ଦିରର ବାହାର ଯେତିକି ସୁନ୍ଦର, ଗର୍ଭଗୃହ ସେହିପରି।
ନାରଦ ସ୍ୱର୍ଗଲୋକରୁ ନୃସିଂହଙ୍କ ମୂର୍ତ୍ତି ଆଣି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ନୃସିଂହ ମନ୍ଦିର ନିର୍ମାଣ ଶେଷ ହୋଇଥିଲା। ସେହି ମନ୍ଦିରରେ ନୃସିଂହଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ପରେ ଯଜ୍ଞ କାର୍ଯ୍ୟ ଯଥାରୀତି ଭାବରେ ଆରମ୍ଭ ହେଲା। ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଯଜ୍ଞ ଆରମ୍ଭ କର, ଯଜ୍ଞର ପୂର୍ଣ୍ଣାହୁତି ପରେ ମୁଁ ଆବିର୍ଭାବ ହେବି। ତେଣୁ ମହାବିଷ୍ଣୁଙ୍କର ଆବିର୍ଭାବ ପରେ ଏଇ ହେଉଛି ଅୟମାରମ୍ଭ। ଅୟମାରମ୍ଭ ଶୁଭಂ ଭବତୁ। ସମସ୍ତ ମଙ୍ଗଳ ବିଧାନ ସହ ଯଜ୍ଞରେ ବ୍ରହ୍ମବରଣ କାର୍ଯ୍ୟ ଆରମ୍ଭ ହେଲା।
ମହାରାଜ, ଯଜ୍ଞ ନୃସିଂହକୁ ମନ୍ଦିରରେ ସ୍ଥାପନ କଲା ପରେ ଏ ଯଜ୍ଞ ବେଦୀ, ଏ ଯଜ୍ଞ କୁଣ୍ଡ ସବୁ ପବିତ୍ର ହେଇଗଲା। ଏବେ ଖାଲି ଯାହା ବ୍ରହ୍ମାବରଣକୁ ଅପେକ୍ଷା।
ମହାରାଜ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଏଇ ମହାଯଜ୍ଞରେ ଆଚାର୍ଯ୍ୟ ରୂପେ ବରଣ କଲି।
ବୃତସ୍ମି, ଯଥା ଜ୍ଞାନମ ତଥା କୁର୍ବାଣୀ।
ଆଚାର୍ଯ୍ୟ ଗଙ୍ଗାଧର ମହୋଦୟ, ମୁଁ ଆପଣଙ୍କୁ ମୋର ଏଇ ମହାଯଜ୍ଞରେ ବ୍ରହ୍ମାପଦରେ ବରଣ କଲି। ଆପଣ ଶାସ୍ତ୍ର ଅନୁସାରେ ଏଇ ଯଜ୍ଞକୁ ପର୍ଯ୍ୟବେକ୍ଷଣ କରିବେ।
ପଶ୍ୟାମି, ମୁଁ ପର୍ଯ୍ୟବେକ୍ଷଣ କରିବି।
ମୁଁ ଏବେ କର୍ତ୍ତାକର୍ତ୍ତି ଦ୍ୱୟଙ୍କୁ ଆବାହନ କରୁଛି ଆସ୍ଥାନ ଉପବେଶନ କରିବା ପାଇଁ। ମହର୍ଷି, ଆପଣ ମଧ୍ୟ ଆସ୍ଥାନ ଗ୍ରହଣ କରନ୍ତୁ। ମହାରାଜ, ବର୍ତ୍ତମାନ କେବଳ ହରିହର ଶାସ୍ତ୍ରୀଙ୍କର ଅଗ୍ନି ଆଣିବାକୁ ଆମମାନଙ୍କର ଅପେକ୍ଷା।
ବିଷ୍ଣୁ ଶୁକ୍ଲାಂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣಂ ଭାର୍ଜनं ଯତ୍ର ଜାୟତେ ପୁରୁଷାଂ ତବ ନିତ୍ୟଂ ଭଜାମି ଚରଣଂ ହରି। ଶଙ୍ଖଂ ଚକ୍ରଗଦାପାଣौ ଦ୍ୱାରିକା ନିଳୟାଚ୍ୟୁତौ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତୋ। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃହସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନାନ୍ତରିକ୍ଷରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଏବେ କର୍ତ୍ତା କର୍ତ୍ତୀଦ୍ୱୟଙ୍କୁ ମୁଁ ଦଣ୍ଡାୟମାନ ହେବା ପାଇଁ ଅନୁରୋଧ କରୁଛି। ଏବେ କୁହନ୍ତୁ, ହେ ଦେବ ଦେବ ମହାଦେବ,
ହେ ଦେବ ଦେବ ମହାଦେବ,
ହେ ଚତୁର୍ମୁଖ ବ୍ରହ୍ମା,
ହେ ଚତୁର୍ମୁଖ ବ୍ରହ୍ମା,
ହେ ଇନ୍ଦ୍ରାଦି ଦଶଦିଗପାଳ,
ହେ ଇନ୍ଦ୍ରାଦି ଦଶଦିଗପାଳ, ହେ ନବଗ୍ରହ,
ହେ ନବଗ୍ରହ, ଆଜି ଏକ ମହାଯଜ୍ଞର ଅନୁଷ୍ଠାନ ଆରମ୍ଭ କରୁଛି।
ଆଜି ଏକ ମହାଯଜ୍ଞର ଅନୁଷ୍ଠାନ ଆରମ୍ଭ କରୁଛୁ।
ଆପଣଙ୍କୁ ପ୍ରାର୍ଥନା,
ଆପଣଙ୍କୁ ପ୍ରାର୍ଥନା,
ଆପଣମାନେ ଉକ୍ତ ମହାଯଜ୍ଞରେ ଉପସ୍ଥିତ ରହି ଆଶୀର୍ବାଦ କରନ୍ତୁ।
ଆପଣ ଉକ୍ତ ଯଜ୍ଞ କର୍ମରେ ଉପସ୍ଥିତ ରହି ଆଶୀର୍ବାଦ କରନ୍ତୁ।
ଯଜ୍ଞ ଆରମ୍ଭରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯେପରି ଏ ଯଜ୍ଞ କର୍ମ ନିର୍ବିଘ୍ନରେ ସମାପ୍ତ ହୁଏ।
ଯଜ୍ଞ ଆରମ୍ଭରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯେପରି ନିର୍ବିଘ୍ନରେ ଯଜ୍ଞ ସମାପ୍ତ ହୁଏ।
ଓଁ ଯଜ୍ଞ କୁଣ୍ଡେ ଅଗ୍ନି ସ୍ଥାପୟାମି। ଓଁ ଅନ୍ତରିକ୍ଷାୟ ସ୍ୱାହା ଇଦଂ ଅନ୍ତରିକ୍ଷାୟ। ଓଁ ବାୟବେ ସ୍ୱାହା ଇଦଂ ବାୟବେ। ଓଁ ବ୍ରହ୍ମଣେ ସ୍ୱାହା ଇଦଂ ବ୍ରହ୍ମଣେ। ଓଁ ଛନ୍ଦୋଭ୍ୟୋ ସ୍ୱାହା ଇଦଂ ଛନ୍ଦୋଭ୍ୟୋ। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये। ଓଁ ଭୂ ସ୍ୱାହା ଇଦଂ ଭୂ। ଓଁ ଭୁବଃ ସ୍ୱାହା ଇଦଂ ଭୁବଃ। ଓଁ ସ୍ୱ ସ୍ୱାହା ଇଦଂ ସ୍ୱ। ଓଁ ଭୂର୍ଭୁବଃ ସ୍ୱାହା ଇଦଂ ଭୂର୍ଭୁବଃ ସ୍ୱ। ଓଁ ଗଣପତ୍ୟାଦି ସ୍ୱାହା ଇଦଂ ଗଣପତ୍ୟାଦି। ଓଁ ଦେବେଭ୍ୟୋ ସ୍ୱାହା ଇଦଂ ଦେବେଭ୍ୟୋ। ଓଁ ଋଷିଭ୍ୟୋ ସ୍ୱାହା ଇଦଂ ଋଷିଭ୍ୟୋ। ଓଁ ସଧା ଐ ସ୍ୱାହା ଇଦଂ ସଧା ଐ। ଓଁ ମେଧା ଐ ସ୍ୱାହା ଇଦଂ ମେଧା ଐ। ଓଁ ଶତସ୍ପତये ସ୍ୱାହା ଇଦଂ ଶତସ୍ପତये। ଓଁ ଅନୁମତये ସ୍ୱାହା ଇଦଂ ଅନୁମତये। ଓଁ ରବି ମହାଗ୍ରହାୟ ସ୍ୱାହା ଇଦଂ ରବି ମହାଗ୍ରହାୟ। ଓଁ ଚନ୍ଦ୍ର ମହାଗ୍ରହାୟ ସ୍ୱାହା ଇଦଂ ଚନ୍ଦ୍ର ମହାଗ୍ରହାୟ। ଓଁ ମଙ୍ଗଳ ମହାଗ୍ରହାୟ ସ୍ୱାହା ଇଦଂ ମଙ୍ଗଳ ମହାଗ୍ରହାୟ। ଓଁ ବୁଧ ମହାଗ୍ରହାୟ ସ୍ୱାହା ଇଦଂ ବୁଧ ମହାଗ୍ରହାୟ। ଓଁ ବୃହସ୍ପତି ମହାଗ୍ରହାୟ ସ୍ୱାହା ଇଦଂ ବୃହସ୍ପତି ମହାଗ୍ରହାୟ। ଓଁ ଶୁକ୍ର ମହାଗ୍ରହାୟ ସ୍ୱାହା ଇଦଂ ଶୁକ୍ର ମହାଗ୍ରହାୟ। ଓଁ ଶନିଶ୍ଚର ମହାଗ୍ରହାୟ ସ୍ୱାହା ଇଦଂ ଶନିଶ୍ଚର ମହାଗ୍ରହାୟ। ଓଁ ରାହୁ ମହାଗ୍ରହାୟ ସ୍ୱାହା ଇଦଂ ରାହୁ ମହାଗ୍ରହାୟ। ଓଁ କେତୁ ମହାଗ୍ରହାୟ ସ୍ୱାହା ଇଦଂ କେତୁ ମହାଗ୍ରହାୟ। ଓଁ ଇନ୍ଦ୍ରାଦିପାଳେଭ୍ୟ ସ୍ୱାହା ଇଦଂ ଇନ୍ଦ୍ରାଦିପାଳେଭ୍ୟ। ଓଁ ବନସ୍ପତये ସ୍ୱାହା ଇଦଂ ବନସ୍ପତये। ଓଁ ଗଂ ଗଣପତये ସ୍ୱାହା ଇଦଂ ଗଣପତये। ଓଁ ସୂର୍ଯ୍ୟନାରାୟଣାୟ ସ୍ୱାହା ଇଦଂ ସୂର୍ଯ୍ୟନାରାୟଣାୟ। ଓଁ ବିଷ୍ଣବେ ନମୋ ନାରାୟଣାୟ ସ୍ୱାହା ଇଦଂ ବିଷ୍ଣବେ ନମୋ ନାରାୟଣ। ଓଁ ତ୍ର୍ୟମ୍ବକାଈଶ୍ୱରାୟ ସ୍ୱାହା ଇଦଂ ତ୍ର୍ୟମ୍ବକାଈଶ୍ୱରାୟ। ଓଁ ଜୟ ଦୁର୍ଗା ଐ ସ୍ୱାହା ଇଦଂ ଜୟ ଦୁର୍ଗା ଐ।
स्वयंभूः शम्भुरादित्यः पुष्कराक्षो महास्वनः अनादिनिधनो धाता विधाता धातुरुत्तमः अप्रमेयो हृषीकेशः पद्मनाभोऽमरप्रभुः विश्वकर्मा मनुस्त्वष्टा स्थविष्टः स्थविरो ध्रुवः अग्राह्यः शाश्वतः कृष्णो लोहिताक्षः प्रतर्दनः प्रभूतत्वपुधाम पवित्रं मङ्गलं परम्।
ईशानः प्राणदः प्राणो ज्येष्ठः श्रेष्ठः प्रजापति हिरण्यगर्भो भूगर्भो माधवो मधुसूदनः ईश्वरो विक्रमी धन्वी मेधावी विक्रमः क्रमः अनुत्तमो दुराधर्षः कृतज्ञः कृतिरात्मवान् सुरेशः शरणं शर्म विश्वरेताः प्रजाभवः अहः संवत्सरो व्याळः प्रत्ययः सर्वदर्शनः अजः सर्वेश्वरः सिद्धः सिद्धि सर्वादिरच्युतः।
ଓಂ ବିଶ୍ୱଦେବେଭ୍ୟୋ ସ୍ୱାହା।
ନା, ଆଉ ପାରିବିନି, ଆଉ ପାରିବିନି, ପୁରା ଥକି ପଡ଼ିଲିଣି। ଆଉ ପାରିବିନି, ଥକି ପଡ଼ିଲିଣି।
ଗୋସେଇ, ଓ ଗୋସେଇ, ଆରେ ରାସ୍ତାରେ ଚାଲିଲା ବେଳେ ଏମିତି ବସି ପଡ଼ିଲ କଣ? ଚାଲ ଯିବା।
ଆଉ ମୁଁ ପାରୁନି ରେ କାଳିଆ, ଆଉ ମୁଁ ଜମା ପାରୁନି। ରାତି ନାହିଁ ଦିନ ନାହିଁ, ମତେ ତୁ ଏମିତି ଚଲଉଛୁ। ଚଲେଇ ଚଲେଇ ମତେ ତୁ ଏମିତି ସାରା ଦୁନିଆଟା ବୁଲେଇ ସାରିଲୁଣି। କୁଆଡ଼େ ଯିବି, କାହିଁକି ଯିବି, ମୁଁ କିଛି ଜାଣିପାରୁନି ରେ, ମୁଁ କିଛି ଜାଣିପାରୁନି।
ଗୋସେଇ, ଏମିତି ଥକି ପଡ଼ିଲେ କଣ ହବ? ଆରେ ଠିକଣା ଜାଗାରେ ପହଞ୍ଚିବାକୁ ହେଲେ ମନ ସ୍ଥିର କରି ଚାଲିବାକୁ ହୁଏ। ତମେ କହିଥିଲ ନୀଳମାଧବଙ୍କୁ ଖୋଜୁଛି, ମୁଁ ବି ରହିବା ପାଇଁ ଘର ଖଣ୍ଡେ ଖୋଜୁଥିଲି। ମୁଁ କହିଲି ଚାଲ, ମତେ ଯଦି ଘର ଖଣ୍ଡେ ମିଳିଯିବ ସେଇଠି ତମେ ତମର ଠିକଣା ବି ପାଇଯିବ।
ଆରେ କାଳିଆ, ତୁ ତ ପିଲା ଲୋକ, ଏଇନା ତୋ ମନ ଉଡୁଛି ବୋଲି ତୋ ଗୋଡରେ ପର ଲାଗିଯାଇଛି। କଣ୍ଟା ଝଣ୍ଟା ଖାଲ ଢିପ ତତେ କିଛି ଜଣା ପଡୁନି। ହେଲେ ମୁଁ ତ ବୁଢା ଲୋକ, ମୋ ପ୍ରଭୁଙ୍କୁ ହଜେଇ ଦେଇଛି ବୋଲି ମୋ ମନଟାକୁ ବି ମୁଁ ହଜେଇ ଦେଇଛି। ଗୋଟାଏ ଖୋଜ ଗଲା ବେଳକୁ ମୁଁ ଥକି ପଡୁଛି।
ଗୋସେଇ, ସତ କହିଲ, ତମେ ମତେ ବିଶ୍ୱାସ କର ନା?
ଆରେ ବିଶ୍ୱାସ କରୁନଥିଲେ ତୋ ପଛେ ପଛେ ଆସୁଥାନ୍ତି କାହିଁକି?
ବାସ୍, ସେଇ ବିଶ୍ୱାସ ନେଇ ଆଉ ଖଣ୍ଡେ ବାଟ ମୋ ପଛେ ପଛେ ଆସ ନା। ମତେ ଯିଏ ବିଶ୍ୱାସ କରେ, ମୋ ଉପରେ ଯିଏ ନିର୍ଭର କରେ, ମୁଁ ତାକୁ କେବେ ବି ଦଗା ଦିଏନି।
ଏ କାଳିଆ, ତୁ କାହିଁକି ମୋର ଏତେ କାମ କରୁଛୁ? ତୋର ସ୍ୱାର୍ଥ କଣ?
ଏଇଠି ସବୁ ଅଡୁଆ ରହିଗଲା ଗୋସେଇ। ଏଇ ଯୋଉ ସ୍ୱାର୍ଥ କଥାଟା କହିଲ, ସେଇଟା ଭାରି ଖରାପ କଥା। ସେଇ କଥା ପଦକ ମନରେ ରଖିଲେ ଭଗବାନ କଣ, ମଣିଷ ମଣିଷଠୁ ବି ଦୂରେଇ ଯାଏ। ତମେ ନୀଳମାଧବକୁ ଆଉଥରେ ଦର୍ଶନ କରିବ ବୋଲି ମୋ ପଛେ ପଛେ ଆସୁଛ, ତା ଭିତରେ ସ୍ୱାର୍ଥକୁ ପୁରେଇଲେ ତମେ ଗୋଟିଏ ଜାଗାରେ ଘୁରି ବୁଲୁଥିବ ସିନା, ଆଉ ଆଗକୁ ଯାଇପାରିବନି। ଚାଲ ଗୋସେଇ, ମୁଁ କହୁଛି ମୋ ସାଙ୍ଗେ ସାଙ୍ଗେ ଚାଲ। ମୁଁ ଦେହରେ ହାତ ବୁଲେଇ ଦଉଛି, ଆଉ ଥକା ଲାଗିବନି।
କାଳିଆ, ଇଏ ମୋର କଣ ହେଲା? ଇଏ ମୋର କଣ ହେଲା? ତୁ ମୋ ଦେହରେ ହାତ ବୁଲେଇ ଦେଲା ପରେ ମୋ ଦେହରୁ ସବୁ ଯେମିତି ଅବସାଦ ଚାଲିଗଲା। ଚାଲ କାଳିଆ, ତୁ ମତେ ଯୋଉଠିକି ନବୁ ମୁଁ ସେଠିକି ଯିବି।
ଚାଲ ଚାଲ।
ମୁଁ ଗୀତ ଗାଇ ଆଗରେ ଯାଉଛି, ଆଉ ତମେ ମୋ ଗୀତ ଶୁଣି ମୋ ପଛେ ପଛେ ଆସ। ଦେଖିବ, ବାଟ ମୋଟେ ଜଣା ପଡିବନି। ମୁଁ କିଛି ଗୁଣିଗାରେଡି ଜାଣିନି ମୋ ଗୋସେଇ, ଖାଲି ଏତିକି ଜାଣେ, ସ୍ନେହରେ କାହା ଦେହରେ ହାତ ବୁଲେଇ ଦେଲେ ତାର ସବୁ ଦୁଃଖ ଘୁଞ୍ଚିଯାଏ। ଆସ।
କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ, ମୋ ମନ ଯାହା ଠାରେ ଆରେ ମନେ କଲା ଥରେ, ମୋ ଘର ଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ।
ଓಂ ପୃଥିବ୍ୟై ସ୍ୱାହା ଇଦଂ ପୃଥିବ୍ୟై, ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये, ଓಂ ଦିବ୍ୟై ସ୍ୱାହା ଇଦଂ ଦିବ୍ୟై, ଓಂ ସୂର୍ଯ୍ୟାୟ ସ୍ୱାହା ଇଦଂ ସୂର୍ଯ୍ୟାୟ।
କାଳିଆ କାଳିଆ ମୋନା କାଳିଆ, କାଳିଆ କାଳିଆ ମୋନା କାଳିଆ, ମୋ ମନ ଯାହା ଠାରେ ଆରେ ମନେ କଲା ଥରେ, ମୋ ଘର ଥାଏ ତା ପଛେ ଛାଇ ଭଳିଆ।
ମହାଯଜ୍ଞ ମହାସମାରୋହରେ ଚାଲିଥିଲା। ମଧ୍ୟ ଗଗନରେ ଇନ୍ଦ୍ରାଦି ଦେବତାମାନେ ରହି ଏହି ମହାଯଜ୍ଞକୁ ଦର୍ଶନ କରୁଥିଲେ ଏବଂ ପ୍ରତ୍ୟେକ ଦେବତା ନିଜ ନିଜର ହବିର୍ଭାଗ ପାଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଶୀର୍ବାଦ ପୂର୍ବକ ପ୍ରଶଂସା କରୁଥିଲେ। ଏହି ମହାଯଜ୍ଞର ପ୍ରଭାବରେ ଜଳ, ସ୍ଥଳ, ଆକାଶ ପୂତ ଏବଂ ପବିତ୍ର ହୋଇ ଉଠୁଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଯେପରି ପାର୍ଥିବ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିଲେ ଏବଂ ନିଜର ନିଷ୍ଠା ଦ୍ୱାରା ବୈଶ୍ୱାନରଙ୍କୁ ତୁଷ୍ଟ କରୁଥିଲେ। ଏହିପରି କେତେ ଯେ ଦିନ ଚାଲିଗଲା ତାର କଳନା ନାହିଁ। ଏହିପରି ଯଜ୍ଞ ଚାଲୁଥିବା ସମୟରେ ଦିନେ ରାତ୍ରିର ଶେଷ ପ୍ରହରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏକ ବିଚିତ୍ର ସ୍ୱପ୍ନ ଦେଖିଲେ। ମହାଯଜ୍ଞ ଆରମ୍ଭ ହେବା ଦିନଠାରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭୂମି ଶଯ୍ୟାରେ ଶୟନ କରୁଥିଲେ। ରାଣୀ ଗୁଣ୍ଡିଚାଙ୍କ ସହିତ ହବିଷ୍ୟାନ୍ନ ଭକ୍ଷଣ କରୁଥିଲେ। ସେଦିନ ରଜନୀର ଶେଷ ପ୍ରହରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଦେଖିଲେ ଏକ ଦିଗନ୍ତହୀନ ସମୁଦ୍ର, କିନ୍ତୁ ଜଳରାଶି ଦୁଗ୍ଧ ଭଳି ଧବଳ। ତା ମଧ୍ୟରେ ଅଛି ଏକ ସ୍ଫଟିକର ଦ୍ୱୀପ ଏବଂ ସେଇ ଦ୍ୱୀପରେ ଏକ ମହାବୃକ୍ଷ। ଏହି ମହାବୃକ୍ଷ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଅଛି। ପତ୍ର ସବୁ ଯେପରି ଏକ ଏକ ଉଜ୍ଜ୍ୱଳ ତାରକା। ବୃକ୍ଷର ପାଦଦେଶରେ ଏକ ରତ୍ନ ସିଂହାସନ, ଆଉ ସେଇ ସିଂହାସନରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ବିରାଜିତ ବିଷ୍ଣୁ। ତାଙ୍କ ବାମ ଭାଗରେ ବିରାଜିତ ମହାଲକ୍ଷ୍ମୀ। ସମ୍ମୁଖରେ ଚତୁର୍ମୁଖ ବ୍ରହ୍ମା ସ୍ତୁତି ପାଠ କରୁଛନ୍ତି। ମେଘଶ୍ୟାମಂ ଚତୁର୍ବାହୁಂ କୁଶଳಂ କମଳେକ୍ଷଣಂ ଜ୍ୟୋତିରୂପ ସ୍ୱରୂପଞ୍ଚ ସ୍ୱରୂପಂ ରୂପ ସଂସ୍ଥିତಂ ସର୍ବଜ୍ଞ ସର୍ବରୂପସୁଁ ସର୍ବଣଃ ସର୍ବଣେ ମୁଖಂ ଜ୍ଞାନକୁଟସ୍ଥମଟଳಂ ଜ୍ଞାନଦಂ ଭରମಂ ପ୍ରଭୁಂ।
ପ୍ରଭୁ, ପ୍ରଭୁ, ହେ ପ୍ରଭୁ ଦୟାମୟ ପ୍ରଭୁ, ମୁଁ କି ଦୋଷ କରିଥିଲି? ମତେ ସ୍ୱପ୍ନରେ ଦେଖାଦେଇ କାହିଁକି କାହିଁକି ସ୍ୱପ୍ନରେ ଲୀନ ହେଇଗଲେ ପ୍ରଭୁ? କାହିଁକି? ଦୟା କର, ଦୟା କର ପ୍ରଭୁ, ଦୟା କର, ଦୟା କର ଅନ୍ତର୍ଯାମୀ, ଦୟା କର, ଦୟା କର।
କଣ ହେଲା? କଣ ହେଲା ମହାରାଜ? ଆପଣ ହଠାତ୍ ଏମିତି ଚିତ୍କାର କରି ଉଠିଲେ କାହିଁକି?
ବାରମ୍ବାର ବାରମ୍ବାର ଏମିତି ଘଟୁଛି ରାଣୀ, ବାରମ୍ବାର। ମରୁଭୂମିରେ ଜଳାଶୟ ଦେଖି ତୁଷାର ତ ମୁଁ ଦୌଡ଼ି ଗଲା ପରେ ଦେଖୁଛି ସେ କେବଳ ମରିଚିକା, ଛଳନା, ଛଳନା, ଛଳନା। ମୁଁ ଆଉ ପାରୁନି ରାଣୀ, ମୁଁ ଆଉ ପାରୁନି।
କଣ ହେଇଛି ମହାରାଜ, ମତେ କୁହନ୍ତୁ।
କହିଲେ ବି ତମେ କିଛି କରିପାରିବନି ରାଣୀ। ଖାଲି ତମେ ନୁହଁ, ଏ ପୃଥିବୀରେ କେହି ବି ମୋ ବେଦନା, ମୋ ଯନ୍ତ୍ରଣାକୁ ଉପଶମ କରିପାରିବେନି। ସୁଦୂର ଅବନ୍ତୀରୁ ଦୌଡ଼ି ଆସିଥିଲି ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଆସି ଦେଖିଲା ବେଳକୁ ପ୍ରଭୁ ନୀଳମାଧବ ଅନ୍ତର୍ଧାନ। ତାପରେ ତାଙ୍କ ଦର୍ଶନ ପାଇବା ପାଇଁ ମହାଯଜ୍ଞର ଆୟୋଜନ କଲି। ରାତି ପାହିଲେ ପୂର୍ଣ୍ଣାହୁତି ଦିଆଯିବ। ଠିକ୍ ସେତିକି ବେଳେ ସ୍ୱପ୍ନ ଦେଖିଲି।
ସ୍ୱପ୍ନ ଦେଖିଲେ?
ହଁ ରାଣୀ, ସ୍ୱପ୍ନ। ଏକ ଧବଳ ସମୁଦ୍ର, ତା ମଝିରେ ସ୍ଫଟିକର ଦ୍ୱୀପ, ଦ୍ୱୀପ ଭିତରେ ଏକ ଅପରୂପ ବୃକ୍ଷ, ଆଉ ବୃକ୍ଷର ପାଦଦେଶରେ ରତ୍ନ ସିଂହାସନରେ ବିରାଜମାନ ପ୍ରଭୁ ବିଷ୍ଣୁ। ଚତୁର୍ମୁଖ ବ୍ରହ୍ମା ତାଙ୍କର ସ୍ତୁତିଗାନ କରୁଥାନ୍ତି।
ମହାରାଜ, ମହାରାଜ, ଆପଣ ଧନ୍ୟ।
ଧନ୍ୟ କୋଉଠି ହେଲି ରାଣୀ? ଏ ତ ବାସ୍ତବତା ନୁହେଁ, କେବଳ ସ୍ୱପ୍ନ। ନିଦ୍ରାରେ ଆସେ, ପୁଣି ସେଇ ନିଦ୍ରାରେ ହଜିଯାଏ।
ଖାଲି ସ୍ୱପ୍ନ ବୋଲି ଆପଣ ଭାବନ୍ତୁନି ମହାରାଜ। ଏଇ ସ୍ୱପ୍ନ ଦର୍ଶନରେ ନିଶ୍ଚୟ କିଛି ଉଦ୍ଦେଶ୍ୟ ଲୁଚି ରହିଛି।
ଉଦ୍ଦେଶ୍ୟ? କି ଉଦ୍ଦେଶ୍ୟ?
ସେ କଥା ମୁଁ ଠିକ କହିପାରିବିନି ମହାରାଜ, କିନ୍ତୁ ମୋର ଅନ୍ତରାତ୍ମା ଯେପରି କହୁଛି, ଏଭଳି ସ୍ୱପ୍ନ ଦର୍ଶନ ମରିଚିକା ନୁହେଁ କି ଛଳନା ବି ନୁହେଁ। ଏଥିରେ ନିଶ୍ଚୟ କିଛି ଦୃଢ଼ ରହସ୍ୟ ଅଛି। ମହର୍ଷି ନାରଦ ତ୍ରିକାଳଦର୍ଶୀ, ସେ ହିଁ କେବଳ କହିପାରିବେ ଏଭଳି ସ୍ୱପ୍ନର ଅର୍ଥ କଣ।
ରାଜନ, ତମେ ହଉଛ ବଡ଼ ଭାଗ୍ୟବାନ। ତମେ ପରମ ବୈଷ୍ଣବ। ତମେ ଆଜି ଯାହା ସ୍ୱପ୍ନରେ ଦେଖିଲ, ଯୁଗ ଯୁଗର ତପସ୍ୟା ପରେ ବି ମୁନି ଋଷିମାନେ ୟାକୁ କଳ୍ପନା କରିପାରିବେନି।
ସ୍ୱପ୍ନ କିଏ ନ ଦେଖନ୍ତି ମହର୍ଷି?
କିନ୍ତୁ ଏ ସ୍ୱପ୍ନ ସବୁ ସ୍ୱପ୍ନ ଠାରୁ ଭିନ୍ନ। ଧରିନିଅ ଇଏ ସ୍ୱପ୍ନ ନୁହେଁ, ବାସ୍ତବ।
ବାସ୍ତବ?
ହଁ, ବାସ୍ତବ। ରଜନୀର ଶେଷ ପ୍ରହରରେ ଦେଖାଯାଉଥିବା ସ୍ୱପ୍ନ ବାସ୍ତବରେ ପରିଣତ ହୁଏ।
ଆପଣ ସତ କହୁଛନ୍ତି ଦେବର୍ଷି? ମୋର ସ୍ୱପ୍ନ ସତ୍ୟ ହବ? ମୁଁ ପରମ ବିଷ୍ଣୁଙ୍କ ଦର୍ଶନ ପାଇବି?
ଅପେକ୍ଷାର ମୁହୂର୍ତ୍ତ ଶେଷ ହେଇଯାଉଛି ଇନ୍ଦ୍ରଦ୍ୟୁମ୍ନ। ତମର ଏଇ ସ୍ୱପ୍ନ ଇଙ୍ଗିତ ଦେଇଯାଇଛି ସମୟ ଆସନ୍ନ। ଯେତେ ଶୀଘ୍ର ସମ୍ଭବ ଏ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ଆୟୋଜନ କର।
ତାପରେ କ'ଣ ହବ ମହର୍ଷି?
ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନ କାର୍ଯ୍ୟରେ ବ୍ୟାପୃତ ହୁଅ। ସତ କହିବାକୁ ଗଲେ ଇଚ୍ଛାମୟଙ୍କର ଇଚ୍ଛା କ'ଣ, ସେ କାହିଁକି ବା ସ୍ୱପ୍ନରେ ଦର୍ଶନ ଦେଲେ, ସେ କଥା ମୁଁ କହିପାରିବିନି।
ଆପଣ ତ୍ରିକାଳଦର୍ଶୀ, ବ୍ରହ୍ମାଙ୍କ ପୁତ୍ର, ଆପଣ କହିପାରିବେନି?
ସ୍ୱୟଂ ବ୍ରହ୍ମା ଯାହାଙ୍କର ଉଦ୍ଦେଶ୍ୟ ଭେଦ କରିପାରି ନାହାନ୍ତି, ତାକୁ ମୁଁ ବା କେମିତି କହିବି? କେବଳ ଅପେକ୍ଷା କରିବାକୁ ହିଁ ହେବ।
ଦେବର୍ଷି, ଏ ସ୍ୱପ୍ନର ଅର୍ଥ କ'ଣ ହେଇପାରେ?
ଦେଖ ରାଜନ, ତୁମେ ଯେଉଁ ଧବଳ ରଙ୍ଗର ସମୁଦ୍ର ସ୍ୱପ୍ନରେ ଦେଖିଲ, ସେ ହେଉଛି କ୍ଷୀର ସମୁଦ୍ର। ଯେଉଁ ବୃକ୍ଷ ଦେଖିଲ, ସେ ହେଉଛି କଳ୍ପବୃକ୍ଷ। ସେ ବୃକ୍ଷ ଆଉ ଭଗବାନଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଆଉ କ୍ଷୀର ସମୁଦ୍ରରେ ବିଷ୍ଣୁ ସଦା ମାତା ଲକ୍ଷ୍ମୀଙ୍କ ସହିତ ବାସ କରନ୍ତି। ଏଥର ବୁଝିପାରିଲ ତ ସ୍ୱପ୍ନର ଅର୍ଥ କ'ଣ? ବର୍ତ୍ତମାନ ଚାଲ, ଆଉ କାଳ ବିଳମ୍ବ ନ କରି ପୂର୍ଣ୍ଣାହୁତିର ଆୟୋଜନ କରିବା।
ଚାଲନ୍ତୁ ମହର୍ଷି।
ମହୋଦୟ, ଏଭଳି ଏକ ମହାନ ଯଜ୍ଞର ଅନୁଷ୍ଠାନ ଆପଣ କେବେ କୋଉଠି କରିଛନ୍ତି?
ନା, ଏତେ ବଡ଼ ବିଶାଳ ଆୟୋଜନ, ଏପରି ରୀତିନୀତି ବିଧି ବିଧାନ, ଆଉ ସବୁଠୁ ବଡ଼ କଥା ହେଲା ୟାର ଯଜମାନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କର ଭଳି ଭକ୍ତି, ଏପରି ଭକ୍ତି ମୁଁ କେବେ ବି କୋଉଠି ଦେଖିନଥିଲି। ରାଜା ମହାରାଜା ମାନଙ୍କ ବ୍ୟତୀତ ଏତେ ବଡ଼ ବିଶାଳ ଆୟୋଜନ ଆଉ କରିବ ବା କିଏ?
ହଁ ହୋ, ସବୁଠି ଖାଲି ଦିଅତାଙ୍ଗ ଭୋଜ୍ୟତାଙ୍ଗ ଚାଲିଛି। ଏ ଖଣ୍ଡ ମଣ୍ଡଳରେ ଏପରି ଏକ ମହାଯଜ୍ଞ ହେଉଛି ବୋଲି ଚହଳ ପଡ଼ିଗଲାଣି। ପ୍ରତିଦିନ କେତେ ଲୋକ ଯଜ୍ଞ ଦେଖିବାକୁ ଆସୁଛନ୍ତି ଦେଖୁଛ ତ? ଖାଲି ଆସୁଛନ୍ତି କଣ, ଅତିଥି ଅଭ୍ୟାଗତ ଯିଏ ଆସିଲେ ସମସ୍ତଙ୍କୁ ଭୋଜନରେ ଆପ୍ୟାୟିତ କରାଯାଉଛି, ଆଉ ସମସ୍ତଙ୍କ ମୁହଁରେ ମହାରାଜାଙ୍କର ଭୁରି ଭୁରି ପ୍ରଶଂସା।
ଯଜ୍ଞଟା ଯେମିତି ଜୋରଦାର ହଉଛି, ମୁଁ ଭାବୁଛି ଦକ୍ଷିଣାଟା ବି ସେମିତି ଜୋରଦାର ହବ। ଏତେ ବଡ ରାଜାଙ୍କର ଏତେ ବଡ ଯଜ୍ଞ, ବ୍ରାହ୍ମଣ ଦକ୍ଷିଣାରେ ଯଦି ବର୍ଷଟିଏ ନ ଚଳିଲା ତାହେଲେ ସବୁ ପାଣିଚିଆ ହେଇଯିବ।
ଚୁପ୍ ଚୁପ୍ ଦିବାକର, ମହାରାଜା ଆସୁଛନ୍ତି।
ବାଚସ୍ପତି, ଆପଣ ସାଙ୍ଗରେ ସେଇ ବାବାଜୀ ଜଣକ କିଏ କି? ମହାରାଜାଙ୍କ ପାଖ ତ ବିଲକୁଲ ଛାଡୁନାହାନ୍ତି।
ଓହୋ ଦିବାକର, ଅଧିକ ଜାଣିବା ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ। ଆମ ଉପରେ ଯେତିକି କାର୍ଯ୍ୟ ନ୍ୟସ୍ତ ଆମର ସେତିକି କରିବା ଉଚିତ।
ଆସନ୍ତୁ ଆସନ୍ତୁ ମହାରାଜ, ଆପଣଙ୍କ ଆସିବାକୁ ଆମେମାନେ କେବଳ ଅପେକ୍ଷା କରିଥିଲୁ। ଆସନ ଗ୍ରହଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ ହବ।
ମୁଁ ଗର୍ବ କରି କହୁଛି ବୋଲି ଭାବିବେନି ମହାରାଜ, କିନ୍ତୁ ଯୋଉଭଳି ଭାବରେ ଯଜ୍ଞ ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି, ପୂଜା ହଉଛି, ତାର କୌଣସି ପଟାନ୍ତର ନାହିଁ। ଆପଣଙ୍କ ମନସ୍କାମନା ଯେ ସିଦ୍ଧ ହବ ଏକଥା ମୁଁ ନିଶ୍ଚିତ ଭାବରେ କହିପାରେ।
ପ୍ରତି ମୁହୂର୍ତ୍ତରେ ଆପଣ ଦେବତାମାନଙ୍କର ଆଶୀର୍ବାଦ ପାଉଛନ୍ତି। ଯେଉଁ ଦେବତାଙ୍କୁ ଯେଉଁ ହବିର୍ଭାଗ ଦିଆଯାଉଛି ସେ ତାହା ସନ୍ତୁଷ୍ଟ ହୋଇ ଗ୍ରହଣ କରୁଛନ୍ତି ମହାରାଜ।
ସେସବୁ ଦେବତା ଏବଂ ବ୍ରାହ୍ମଣମାନଙ୍କ ଲାଗି ସମ୍ଭବ ହେଇପାରିଛି। କିନ୍ତୁ ବାଚସ୍ପତି ମହୋଦୟ, ମୋର ଗୋଟେ କଥା ପଚାରିବାର ଅଛି।
ପଚାରନ୍ତୁ ମହାରାଜ।
ପୂର୍ଣ୍ଣାହୁତି କେବେ ଦିଆଯିବ?
ତାହା ଯଜମାନଙ୍କର ଇଚ୍ଛା ଉପରେ ନିର୍ଭର କରେ ମହାରାଜ। ଏହିପରି ଯଜ୍ଞ କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ ଚାଲିପାରେ। ତେବେ ବର୍ତ୍ତମାନ ଯଜ୍ଞ ଯେଉଁ ସ୍ଥିତିରେ ପହଞ୍ଚିଛି, ଆଜିଠାରୁ 7 ଦିନ ମଧ୍ୟରେ ହୁଏତ ପୂର୍ଣ୍ଣାହୁତି ପଡ଼ିପାରେ।
ଠିକ ଅଛି, ଆଉ 7 ଦିନ ମୁଁ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଛି। ଯଜ୍ଞ କାର୍ଯ୍ୟ ଆରମ୍ଭ କରନ୍ତୁ।
ଶର୍ମା ମହାଶୟ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ବସୁନ୍ଧରା ଦେଇ ଆସନ୍ତୁ। ଆଉ ବିଦ୍ୟାପତି ମହାଶୟ, ଶଙ୍ଖୁଆ ଏବଂ ବାଦ୍ୟକାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ବାଦ୍ୟବାଦନ କରିବେ।
ଓಂ ବସୋ ପବିତ୍ରମସି ଶତଧାରಂ ବସୋ ପବିତ୍ରମସି ସହସ୍ରଧାରಂ।
ଶ୍ରୀମତ୍ପୟୋନିଧିନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ योगेश शाश्वत शरण्य भवाब्धिपोत लक्ष्मी नृसिंह मम देहि करावलम्बम्। ब्रह्मेन्द्र रुद्रमरुदर्क किरीटकोटि सङ्घट्टिताङ्घ्रिकमलामलकान्तिकान्त लक्ष्मीलसत्कुचसरोरुहराजहंस लक्ष्मी नृसिंह मम देहि करावलम्बम्। संसारघोरगहने चरतो मुरारे मारोग्रभीकरमृगप्रवराजितस्य आर्तस्य मत्सरनिदाघनिपीडितस्य लक्ष्मी नृसिंह मम देहि करावलम्बम्।
ଗୋସେଇ, ଫଳ ସବୁ ଯେମିତିକି ସେମିତି ଥୁଆ ହେଇଛି, ଆଉ ତମେ ଏମିତି ବସି ରହିଛ। ହଉ ନିଅ, ଖାଇଦିଅ। ବହୁତ ବାଟ ଚାଲିବାକୁ ଅଛି, ନ ଖାଇଲେ ବଳ ପାଇବ କୋଉଠୁ?
କିନ୍ତୁ ତୁ ବି ତ ଖାଇନୁ।
ଓହୋ, ମୋ ଖାଇବା କଥା କାଇଁ ପଚାରୁଛ କହିଲ? ତମ ପାଇଁ ଯେତେବେଳେ ଫଳମୂଳ ଆଣୁଥିଲି, ସେତେବେଳେ ମୁଁ ବି ଦିଟା ସେଥିରୁ ପାଟିରେ ପକେଇ ଦେଇଥିଲି।
ତୁ ମିଛ କହୁଛୁ।
ମିଛ କାଇଁ କହିବି ମା?
ତୋ ଖାଇବା ତ ମୋ ନିଜ ଆଖିରେ ମୁଁ କେବେ ଦେଖିନି।
ସବୁ କଥା କଣ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରିବ, ନହେଲେ ନାଇଁ? ଏଇଠି ଗୋସେଇ, ତମକୁ ସାଙ୍ଗରେ ନେଇ ମୁଁ କେତେ ଆଡ ବୁଲିଲିଣି, କେତେ ବାଟ ଚାଲିଲିଣି। ନ ଖାଇଥିଲେ ମୁଁ କଣ ଏତେ କାମ କରିପାରିଥାନ୍ତି?
ଗୋଟେ କଥା ପଚାରିବି କାଳିଆ?
ପଚାରୁନ।
ବେଳେବେଳେ ତୋ କଥା ମତେ ଭାରି ଅବୁଝା ଲାଗେ। ମନେ ହୁଏ ତୁ ଯାହା କହୁଛୁ ତା ମାନେ ସେଇଆ ନୁହଁ, ତା ମାନେ ଆଉ କିଛି।
ଏଇଠି ଗୋସେଇ, ତମଠୁ ବୟସରେ ମୁଁ କେତେ ଛୋଟ, ମୁଁ କଣ ପେଞ୍ଚୁଆ କଥା କହିପାରିବି? ଖାଅ, ଖାଇଦିଅ। ତମକୁ ଜୋର ଜବରଦସ୍ତି ନ କଲେ ତ ତମେ ଖାଉନାହ କି ଭୋକ ଲାଗିଲାଣି ବୋଲି କେବେ ବି କହୁନ।
ସତ କହିବାକୁ ଗଲେ ମୋର ଭୋକ ଶୋଷ ସବୁ ମରିଯାଇଛି ରେ କାଳିଆ। ପ୍ରତିଦିନ ରାତି ପାହୁ ପାହୁ ମୁଁ ପ୍ରଭୁ ନୀଳମାଧବଙ୍କୁ ପୂଜା କରିବାକୁ ଯାଉଥିଲି। ମୁଁ ଜାଣେ ଦେବତାମାନେ କେତେ ଭଲ ଭଲ ଜିନିଷ ଆଣି ଭୋଗ ଲଗେଇ ଯାଆନ୍ତି, କିନ୍ତୁ ସେଥିରେ ମୋ ମନ ମାନେନି ରେ। ବଣ ଭିତରକୁ ଯାଇ ଫଳମୂଳ ଯାହା ପାଏ ମୁଁ ନେଇ ଆସେ, ଆଉ ଠାକୁରଙ୍କ ପାଖରେ ମୁଁ ଭୋଗ ଚଢ଼େଇ ଦିଏ। ମତେ ଯେମିତି ଲାଗେ ମୋର ଦିଆ ଫଳମୂଳରେ ପ୍ରଭୁଙ୍କର ବଡ଼ ଆଗ୍ରହ। ପ୍ରଭୁ ନୀଳମାଧବ ମତେ ଛାଡ଼ି କୁଆଡ଼େ ହଜିଗଲେ। ତାଙ୍କରି ଭୋଗ ଖାଇ ଯିଏ ବଞ୍ଚିଥିଲା, ତାଙ୍କୁ ନ ଦେଖି ମତେ କୋଉଠି ଭୋକ ଲାଗିବ? ଭୋକ ଶୋଷ ମୋର ସବୁ ହଜି ଯାଇଛି ରେ କାଳିଆ, ସବୁ ହଜି ଯାଇଛି।
ହଉ ହେଲା, ଭାବିନିଅ ତମ ନୀଳମାଧବଙ୍କର ଋଣ ମୁଁ ସୁଝୁଛି।
ତା ମାନେ?
ମାନେ ଆଉ କଣ, ତମେ ନୀଳମାଧବଙ୍କୁ ଫଳମୂଳ ଦଉଥିଲ, ମୁଁ ତମକୁ ଫଳମୂଳ ଦଉଛି, ଆଉ ଏଥିରେ ଭାବିବାର କଣ ଅଛି? ନିଅ, ଖାଇଦିଅ।
ନାଇଁ ନାଇଁ, ତୁ ଆଗ ଖା। ମୋରି ଆଗରେ ତୁ ବସିକି ଖା। ମୁଁ ତତେ ଟିକେ ଖାଲି ଦେଖେ।
କାହିଁକି?
ବେଳେବେଳେ ତତେ ଦେଖିଲେ କାହିଁକି ନୀଳମାଧବଙ୍କର ମୁହଁଟା ମୋ ଆଗରେ ନାଚି ଉଠେ। ତୁ ମୋ ଆଗରେ ଖାଇଲେ ମୁଁ ଭାବିବି ଯେମିତି ମୋ ନୀଳମାଧବ ଆସି ମୋ ପାଖରେ ବସି ଖାଉଛନ୍ତି।
ଏଇଠି ଗୋସେଇ, ତମ ମନଟା ପୁରା ପୁରି ଭ୍ରମି ଗଲାଣି। ହଉ, ଏତେ କରି କହୁଛ ଯେତେବେଳେ ଖାଇଦବା। ହେଲେ ତମେ ବି ଖାଇବ, ଜାଣିଛ ତ ବହୁତ ବାଟ ଯିବାକୁ ଅଛି। ଏଇ ଦେଖ, ମୁଁ ଖାଉଛି। ଆରେ ଦେଖୁଛ କଣ ମ? ତମେ ଗୋଟେ ଖାଅ।
ହଁ ହଁ, ମତେ ବି ଭାରି ଭୋକ। ହଁ, ମୁଁ ବି ଖାଇବି। ହଁ, ମୁଁ ବି ଖାଇବି।
ଏବେ ମହାଯଜ୍ଞ ସମ୍ପୂର୍ଣ୍ଣ ହେଲା ମହାରାଜ, ଏବେ ପୂର୍ଣ୍ଣାହୁତି ପ୍ରଦାନ କରନ୍ତୁ। ଓಂ ପୂର୍ଣ୍ଣାଦବୀ ପରାପତ ସୁପର୍ଣ୍ଣା ପୁନରାପତୁ ଭସ୍ମେବ ବିକ୍ରଣାବହା ଈଶ ମୂର୍ଜ ଶତକ୍ରତୁ ସ୍ୱାହା। ଇଦଂ ଯଜମାନାୟ ପୂର୍ଣ୍ଣକାମାୟ। ଓಂ ମେଷାରୂଢ଼ାୟ ସ୍ୱାହା। ଇଦଂ ମେଷାରୂଢ଼ାୟ। ଓಂ ବୈଶ୍ୱାନରାୟ ସ୍ୱାହା। ଇଦଂ ବୈଶ୍ୱାନରାୟ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्भिध्यानगम्यं वन्दे विष्णोर्भवभयहरं सर्वलोकैकनाथम्। ॐ विश्वं विष्णुर्वषट्कारो भूतभव्यभवत्प्रभुः भूतकृद्भूतभृद्भावो भूतात्मा भूतभावनः भूतात्मा परमात्मा च मुक्तानां परमागतिः।
ଓಂ ସମୁଦ୍ରଂ ଗଚ୍ଛ ସ୍ୱାହା। ଓಂ ଅନ୍ତରୀକ୍ଷଂ ଗଚ୍ଛ ସ୍ୱାହା। ଓಂ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନଂ ପରମେଶ୍ୱରୌ ଯଥା ବ୍ରହ୍ମାଦୟୋ ଦେବଃ ତତ୍ର ଗୋଚ ହୁତାସନଃ। ଓಂ ଅଗ୍ନୟେ କ୍ଷୀରସମୁଦ୍ରଂ ଗଚ୍ଛ ପୃଥିବୀ ଶୀତଳା ଭବଃ।
ମହାରାଜ,
ଓಂ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं କ୍ଷୋଭରହିତୁ ବ୍ରାହ୍ମଣାଂ ସନ୍ତୁ ନିର୍ଭୟା ଅଶୁଭାନି ନିରାଚଷ୍ଟେ ତନୋତି ଶୁଭ ସନ୍ତୁତିಂ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରଣାମ ମହର୍ଷି। ମହର୍ଷି, ୟା ପରେ
ପରବର୍ତ୍ତୀ କାର୍ଯ୍ୟକ୍ରମ ମହୋଦଧିରେ ଅବଭୃତ ସ୍ନାନ।
ଧୃଷ୍ଟତା ମାର୍ଜନା କରିବେ ମହର୍ଷି। ଆପଣଙ୍କ ନିର୍ଦ୍ଦେଶରେ ମହାଯଜ୍ଞ ଅନୁଷ୍ଠିତ ହେଲା, କିନ୍ତୁ କିଛି ତ ଘଟଣା ଘଟିଲାନି। ଆମେ ସମସ୍ତେ ଯୋଉଠି ଥିଲେ ସେଇଠି ଅଛୁ।
ନା, ସେଇଠି ନାହୁଁ। ଘଟଣାକ୍ରମକୁ ଲକ୍ଷ୍ୟ କଲେ ତମେ ଜାଣିପାରିବ ପରିବର୍ତ୍ତନର ସ୍ରୋତ ଆରମ୍ଭ ହେଇଯାଇଛି। ଅବଶ୍ୟ ମାନବିକ ବିଚାର ନେଇ ଅନୁଶୀଳନ କଲେ ତମେମାନେ ହୁଏତ ଘଟଣାର କ୍ରମକୁ ଦେଖିପାରିବନି, କିନ୍ତୁ ଏକଥା ଜାଣି ରଖ, ଅନ୍ତରାଳରେ ଅନେକ ଘଟଣା ଘଟି ଚାଲୁଛି।
ଇନ୍ଦ୍ରଦ୍ୟୁମ୍ନଙ୍କର ଅବଭୃତ ସ୍ନାନ ପରେ ସବୁକିଛି ସ୍ପଷ୍ଟ ହେଇଯିବ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।